ବେଇମାନ ଆକ୍ଷେପରେ ଲାଗିଲା ନିଆଁ। ବିଜେଡି ସୁପ୍ରିମୋଙ୍କୁ ଟାର୍ଗେଟ କଲେ ଜୟ ଢୋଲକିଆ। ନବୀନଙ୍କୁ ନିନ୍ଦା ନେଇ କାଉଣ୍ଟର କଲା ବିଜେଡି। ନୂଆପଡ଼ା ଉପନିର୍ବାଚନରେ ଏବେ କାଦୁଅ ଫିଙ୍ଗା ଆରମ୍ଭ ହୋଇଛି। ନୂଆପଡ଼ା ନିର୍ବାଚନ ପ୍ରଚାରରେ ବେଇମାନ ବୋମା ପଡ଼ିଛି। ପ୍ରଚାର ମଇଦାନକୁ ଓହ୍ଲାଇ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉଭୟ ଜୟ ଢୋଲକିଆ ଓ ବିଜେପିକୁ ବେଇମାନ ବୋଲି ଆକ୍ଷେପ କରିବା ପରେ ବିସ୍ଫୋରଣ ହୋଇଛି। ବିଜେପିର ଅନେକ ନେତା ଏନେଇ ନବୀନଙ୍କୁ ପ୍ରଶ୍ନ କରିଛନ୍ତି, ଅସଲରେ କିଏ ବେଇମାନ? ବିଜେପି ନେତାମାନେ ଏନେଇ ସାମାଜିକ ଗଣମାଧ୍ୟମରେ ନବୀନଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ବିଶ୍ୱାସଘାତକତା କ'ଣ ଏବେ ବୋଧେ ଛାମୁ ଜାଣିଲେ। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ମଧ୍ୟ ଏନେଇ ନବୀନଙ୍କୁ ଟାର୍ଗେଟ କରି ଏକ୍ସରେ ଲେଖିଛନ୍ତି, 24 ବର୍ଷ ଓଡ଼ିଶାବାସୀ ଆପଣଙ୍କୁ ଭଲ ପାଇବା ଦେଲେ, ସେମାନେ ଆପଣଙ୍କୁ ଭେଟି ପାରିଲେ ନା ଆପଣ ସେମାନଙ୍କ ସହ ମିଶିପାରିଲେ? ତେଣୁ ଆପଣ କୁହନ୍ତୁ ବେଇମାନ କିଏ? ସେପଟେ ନିଜେ ଜୟ ଢୋଲକିଆ ନବୀନଙ୍କ ପ୍ରଶ୍ନର ଉତ୍ତର ଦେବା ସହ ପାଲଟା ଆକ୍ରମଣ କରି କହିଛନ୍ତି, ମୋ ବାପା ଯେତେବେଳେ ହସ୍ପିଟାଲରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିଲେ, ସେତେବେଳେ ନବୀନ ବାବୁ ହସ୍ପିଟାଲ ଆସିଲେନି କି ଫୋନ୍ ମଧ୍ୟ କଲେ ନାହିଁ। କିନ୍ତୁ ଏବେ ପ୍ରଚାରରେ ଆସି ସହାନୁଭୂତି ନେବାକୁ ଚେଷ୍ଟା କରୁଛନ୍ତି। ସେପଟେ ଜୟଙ୍କୁ କାଉଣ୍ଟର କରି ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି, ରାଜେନ୍ଦ୍ର ଢୋଲକିଆଙ୍କ ବିଚାରଧାରାକୁ ହତ୍ୟା କରି ଜୟ ବିଜେପି ଗଲେ। ସେ ନିଜେ କହିଥିଲେ ବିଜେଡି ପ୍ରାର୍ଥୀ ହେବେ, ତାପରେ ଦିଲ୍ଲୀ କ'ଣ ଡିଲ୍ ହେଲା, ସେ ବିଜେପି ପଳାଇଲେ। ବେଇମାନ କିଏ ତାଙ୍କୁ ନେଇ କାଦୁଅ ଫିଙ୍ଗା ଚାଲିଥିବା ବେଳେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ଭିଡିଓ ବାର୍ତ୍ତା ଏ ଘଟଣାକୁ ଅଧିକ ତେଜିଛି। ସେ କହିଛନ୍ତି, ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ସ୍ୱାସ୍ଥ୍ୟ ଖରାପ ଥିଲା, ସେତେବେଳେ ବିଜେଡି ନେତାଏ ଫୋନ୍ କଲେନି କି ହସ୍ପିଟାଲରେ ଚିକିତ୍ସା ନେଇ ପଚାରିଲେନି। ଶେଷ ସମୟରେ ଦଳ ନ ପଚାରିବାରୁ ଢୋଲକିଆ ଭାଙ୍ଗି ପଡ଼ିଥିଲେ ବୋଲି କହିଛନ୍ତି କଳ୍ପନା। ବିଜେଡି ପ୍ରଚାର ବେଳେ ରାଜେନ୍ଦ୍ର ଢୋଲକିଆଙ୍କ ନାଁ ବ୍ୟବହାର ନ କରୁ ବୋଲି କଳ୍ପନା କହିଛନ୍ତି। ସେପଟେ ବିଜେଡି ଏହାକୁ କାଉଣ୍ଟର କରି କହିଛି, ଢୋଲକିଆଙ୍କୁ ଏୟାରଲିଫ୍ଟ କରି କିଏ ବିଶାଖାପାଟଣା ନେଇଥିଲା? ତାଙ୍କ ଶ୍ରାଦ୍ଧରେ ନବୀନ ବାବୁ ମହିଳାଙ୍କୁ ଶାଢ଼ୀ ବାଣ୍ଟିବାକୁ ଦେଲେ, ହେଲେ ସେ ଶାଢ଼ୀକୁ ଏବେ ବିଜେପି ପାଇଁ ଜୟ ବାଣ୍ଟୁଛନ୍ତି ବୋଲି ନିଶାନା ସାଧିଛି ବିଜେଡି। ବିଜେପି ବିଜେଡି ଉଭୟ ପୋଷ୍ଟରରେ ରାଜେନ୍ଦ୍ର ଢୋଲକିଆ ରହିବାଠାରୁ ଆରମ୍ଭ ହୋଇଥିବା ନୂଆପଡ଼ା ଉପନିର୍ବାଚନ ରାଜନୀତି ଏବେ ବେଇମାନ ସ୍ତର ଦେଇ ବ୍ୟକ୍ତିଗତ ଆକ୍ଷେପ ଆଡ଼କୁ ଗଲାଣି। ନିର୍ବାଚନ ପ୍ରଚାର ଆଉ କିଛି ଦିନ ଥିବାବେଳେ କାଦୁଅ ଫିଙ୍ଗା ଆହୁରି ବଢ଼ିବ ବୋଲି ଆଲୋଚନା ହେଉଛି।